ଗୁରୁଜୀ ପ୍ରଣାମ। ମୋ ନାଁ ହେଲା ଶୁଭଲକ୍ଷ୍ମୀ ଅଧିକାରୀ। ମୁଁ ହେଲା ହୋମ୍ ମେକର୍ ଆଉ ମୁଁ ଓଡ଼ିଶାର ଝିଅ, କିନ୍ତୁ ରହେ ବାଙ୍ଗାଲୋରରେ। ଏ ଏଞ୍ଜେଲ୍ ଥେରାପିଟା ମୁଁ ଫେସବୁକ୍ ମାଧ୍ୟମରେ ଦେଖିଥିଲି। ଆଉ ଏ କୋର୍ସ ନେବା ପୂର୍ବରୁ ମାଇଣ୍ଡଟା ଟିକେ ବ୍ଲକ୍ ଲାଗୁଥିଲା। ଏବେ ମୋତେ ବହୁତ ରିଲାକ୍ସେସନ୍ ଲାଗୁଛି, ବହୁତ ଭଲ ଲାଗୁଛି। ମେଡ଼ିଟେସନ୍ କଲା ପରେ ଆମେ ନିଜେ ନିଜକୁ ଆମେ ଜାଣିପାରୁଛୁ। ଯେମିତି ଆମେ ଜାଣିପାରୁନଥିଲେ, ଆମେ ଛିଡ଼ା ହେଇଯାଉଥିଲେ, ହଁ, ମୁଁ କହୁଥିଲି ମୋ ନାଁ ଶୁଭଲକ୍ଷ୍ମୀ କି କ'ଣ କହୁଥିଲି। ଏବେ କିନ୍ତୁ ଆମର ଅନ୍ତରାତ୍ମାକୁ ଆମେ ଦେଖିପାରୁଛେ ସାମ୍ନାରେ, ଆମେ ତାଙ୍କୁ ଫିଲ୍ କରିପାରୁଛେ କି ସିଏ ଆସି ଆମ ସାଙ୍ଗରେ କନେକ୍ସନ୍ ହେଉଛନ୍ତି। ମେଡ଼ିଟେସନ୍ ମୋତେ ଏଇ ଫାଇଦା ମିଳିଥିଲା। ଏଞ୍ଜେଲ୍ ଥେରାପି କୋର୍ସ କରିବାର ଅଭିଜ୍ଞତା ଏଇଟା ଯେ ମୋତେ 2 ବର୍ଷ ଆଗରୁ ବହୁତ ଆଞ୍ଜେଲ ନମ୍ବର ସବୁ ଦେଖାଯାଉଥିଲା। ମୁଁ ଭାବୁଥିଲି ଏମିତି ମାନେ କାହିଁକି ଏମିତି ଏଇଟା ମୋତେ ଦେଖାଯାଉଛି, ମୁଁ କେମିତି କୋର୍ସଟା କରିବି। Thanks ଗୁରୁଜୀ ଡକ୍ଟର ଭେଙ୍କଟେଶ ଗୁରୁଜୀ, ଆମର ନାଁ ତ ନେବା କଥା ନୁହେଁ, ଗୁରୁ ଆମେ ଦୀକ୍ଷା ତାଙ୍କର, ମାନେ ତାଙ୍କର ଶରଣରେ ଅଛୁ ଏବେ। ଏଇଟାକୁ ମୁଁ ବହୁତ ଦିନ ହେଲା ଚେଷ୍ଟା କରିଥିଲି କୋଉଠି ମାନେ ଶିଖିବି ବୋଲି, କିନ୍ତୁ ଗୁରୁଜୀଙ୍କର ଆମ ଓଡ଼ିଶାର ଭାଷାରେ ଏଇଟା ନୂଆ କରିଥିବା ମୋତେ ବହୁତ ଭଲ ଲାଗିଲା। ଦେଖୁ ଦେଖୁ ତାଙ୍କୁ ଭାଇବ୍ସ ବହୁତ ଭଲ ଲାଗିଲା। ତେଣୁକରି ମୁଁ ସେ କୋର୍ସ ନେବି ବୋଲି ଚେଷ୍ଟା କଲି ଆଉ ସେଥିରେ ଜଏନ୍ ବି ହେଲି। ଆଉ ମୁଁ ଆଗକୁ ମଧ୍ୟ ଏଇ କୋର୍ସରେ ଗୁରୁଜୀଙ୍କର ହାତ ଧରିକି ତାଙ୍କୁ ବହୁତ ଟପ୍ ଲେଭେଲ୍ ଯିବାକୁ ଚାହୁଁଛି। ଯେଉଁଟାକି ଗୁରୁଜୀ ଯେଉଁଟା କହିଥିଲେ, ଆମ ଭିତରେ ଯେଉଁ କ'ଣ ଯେଉଁ ଜିଜ୍ଞାସା ରହୁଛି, ଆମେ କେତେବେଳେ କ'ଣ ତାକୁ ମାରି ଦେଉଛେ, ହଁ ଠିକ୍ ଅଛି, କିଛି ନାହିଁ। କିନ୍ତୁ ଏଇ ଏଞ୍ଜେଲ୍ ଥେରାପି ନେଇ ସାରିଲା ପରେ ମୋତେ ଲାଗୁଛି ହିଲିଂ ମାଷ୍ଟର କରିବି, ତାପରେ ଉପରେ ଯାହା ଯାହା କୋର୍ସ ଥିବ ପୁରା କୋର୍ସ କରିବି ବୋଲି ମୋର ବହୁତ ଇଚ୍ଛା ଆଉ ନିଶ୍ଚିତ କରିବି। ଆଉ ଲୋକମାନଙ୍କୁ ମଧ୍ୟ ମୁଁ ଏ ସଜେସନ୍ କରିବି, ଆମେ ଖାଲିଟାରେ ବସିକି ମୋବାଇଲ ସ୍କ୍ରଲ୍ କରିକି ଦେଖୁଛେ, ଏପଟ ସେପଟ ଦେଖୁଛେ, ଆମକୁ ଗୋଟେ ସୁବିଧା ମିଳୁଛି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମେ କୋଉଠି ହିନ୍ଦୀରେ ହଉ, ଇଂଲିଶ ତ ଲେଖି ହେଉଛି, ମେନ୍ ପ୍ରୋବାବଲି ଆମ ଓଡ଼ିଆ ଭାଷାରେ ଆମର ଏଇ ଜିନିଷଟା ମିଳିବା କେବେ ମୁଁ ଦେଖିନଥିଲି। ଫାଷ୍ଟ ଟାଇମ୍ ମୁଁ ଏଇଟା ଫେସବୁକ୍ରେ ଦେଖିଥିଲି, ବହୁତ ଭଲ ଲାଗିଲା। ଯେଉଁଟାକି ଆମକୁ ମାନେ ସିମ୍ପଲ୍ ଗୋଟେ ଛୋଟ ପିଲା ବି ମଧ୍ୟ କୋର୍ସ କରିପାରିବ, କାରଣ ଏଥିରେ ଆପଣଙ୍କର ଓଡ଼ିଆର ବାର୍ତ୍ତାଳାପ ରହୁଛି। ସାର୍ ବିଟ୍ ବାଇ ବିଟ୍ ସବୁ ବୁଝାଉଛନ୍ତି, ବହୁତ ଭଲ ଲାଗିଲା। ଆଉ ମୁଁ ଚାହିଁବି ସମସ୍ତଙ୍କୁ କି ଏ କୋର୍ସ କରିବା କଥା, ନିହାତି ଭାବରେ କରିବା କଥା, କାରଣ ଆମେ ନିଜ ପାଇଁ ତ କରୁଛେ, ତା ଛଡ଼ା ମାନେ ଆମେ ଅନ୍ୟମାନଙ୍କର ବି ହେଲ୍ପ କରିପାରିବା। ଆକୁ କେବେ କେବେ ଆମକୁ ଲୋକ ଯେଉଁ ହାଉସ୍ ୱାଇଫ୍ କହୁଛନ୍ତି, ଆମେ ଏଇଟା ବି ଆପଣ ଯଦି ଚାହିଁବେ, ଆପଣ ପ୍ରଫେସନାଲ୍ ଏଇ କୋର୍ସକୁ କମ୍ପ୍ଲିଟ୍ କରିକି ମଧ୍ୟ ଏଇଟା ବି କରୁଛନ୍ତି ଲୋକ। ତେଣୁକରି ମୋତେ ବହୁତ ଭଲ ଲାଗିଲା। ମୁଁ ତ ସାର୍ଙ୍କ ହାତ ଧରିଛି, ମୁଁ ନିଶ୍ଚିତ ଟପ୍ ଲେବୁଲକୁ କରିବି, ଆଚିଭମେଣ୍ଟ କରିବି। ଆଉ ବାବା ତ ଅଛନ୍ତି ମୋ ସାଙ୍ଗରେ, ସାଇନାଥ ଅଛନ୍ତି। ଆଉ ବାବାଙ୍କର ବି ନିର୍ଦ୍ଦେଶ ହେଇଥିଲା ମୋତେ। ତେଣୁକରି ମୁଁ ଲୋକଙ୍କର ସେମିତି ବି ଟିକେ ହେଲ୍ପ କରେ, କିନ୍ତୁ ମୁଁ ଚାହୁଁଥିଲି ଯେ ଓଡ଼ିଆ ଭାଷାରେ ଏତେ କ୍ଲିଅର୍, ମାନେ ଯେଉଁଟାକି ଆମେ ସବୁ ଜିନିଷ ଆମେ ବୁଝିପାରୁଛେ, ବିଟ୍ ବାଇ ବିଟ୍ ବୁଝିପାରୁଛେ। ବେଳେବେଳେ ଆମେ ବହୁତ ଜିନିଷ ଇଂଲିଶରେ ବି ରହୁଛି, ଆମେ ସେଟାକୁ, ମୁଁ ମୋ କଥା କହୁଛି, ଅନ୍ୟମାନେ ବୁଝିପାରୁଥିବେ, ମୋତେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏଇ କୋର୍ସରେ ମୋତେ ବହୁତ ଭଲ ଲାଗିଛି। ଆଉ ଏଇ ମେଡ଼ିଟେସନରେ ମୁଁ ମୋର ବାପା ମୋର ନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଫିଲ୍ କରି ଲାଷ୍ଟ କ୍ଲାସ୍ରେ ସାର୍ ସମସ୍ତଙ୍କୁ ଡକେଇଥିଲି, ମାନେ ଆମର ଏଞ୍ଜେଲ୍ ମାଧ୍ୟମ ଦ୍ୱାରା ସେମାନଙ୍କୁ ଆମେ ଦେଖାଇଛୁ, କ୍ଷମା ବି ମାଗିଛୁ, ଜୀବନରେ ବହୁତ ଭୁଲ ବି ଆମେ କରିଛୁ। ତ ମୋ ନିଜକୁ ବହୁତ ଭଲ ଲାଗିଲା। ଏବେ ମୁଁ ବହୁତ ପଜିଟିଭ୍ ଆଗରୁ ଥିଲି, ଏବେ ଆହୁରି ପଜିଟିଭ୍ ହେଇଯାଇଛି। ଆଉ ମୋତେ ଲାଗୁଛି ମୁଁ ଆହୁରି ଲୋକଙ୍କର ସେବା କରିବି। ଜୟ ଜଗନ୍ନାଥ।